ଜଣେ କିନ୍ନରକୁ ଜୀବନସାଥୀ ଭାବେ ସ୍ୱୀକୃତି ଦେଇ ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ାର ଜଣେ ଯୁବକ। ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ରହିବା ପରେ ଶେଷରେ କେନ୍ଦ୍ରାପଡ଼ା ସଦର ଥାନାରେ ଉଭୟଙ୍କର ବିବାହ ଅନୁଷ୍ଠିତ ହୋଇଛି। ପରିବାରର ବିରୋଧ ସତ୍ତ୍ୱେ 7 ଜନ୍ମ ପାଇଁ ପରସ୍ପରର ହାତ ଧରିଛନ୍ତି ଏହି ପ୍ରେମ ପକ୍ଷୀ। ବର ବେଶରେ ସଜେଇ ହୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କାହ୍ନୁଚରଣ ସ୍ୱାଇଁ। ମଥାରେ ଟିପି ଟିପି ଚନ୍ଦନ, ଆଖିରେ କଜଳ, ପାଦରେ ଅଳତା ପିନ୍ଧିଥିବା ଏହି କନ୍ୟା କିନ୍ତୁ ଜଣେ କିନ୍ନର। ଏମାନେ ପରସ୍ପରକୁ ବରଣମାଳା ପିନ୍ଧାଇ 7 ଜନ୍ମର ସାଥୀ ହୋଇଛନ୍ତି। କେନ୍ଦ୍ରାପଡ଼ା ସଦର ଥାନାରେ ଅନୁଷ୍ଠିତ ହୋଇଛି ଏହି ବାହାଘର। ବର କାହ୍ନୁଚରଣ ସ୍ୱାଇଁଙ୍କ ଘର ରାଜନଗର ଥାନା ଖଣ୍ଡେଇପଡ଼ାରେ ହୋଇଥିବା ବେଳେ କନ୍ୟା କଣ୍ଢେଇଙ୍କ ଘର ମହାକାଳପଡ଼ା ଥାନା ଅନ୍ତର୍ଗତ ଲାଠୁଡ଼ା ଗାଁରେ। ପରିବାରର ଘୋର ବିରୋଧ ସତ୍ତ୍ୱେ ଉଭୟ ବିବାହ କରିଛନ୍ତି।
ଘର ଲୋକ ମୁଁ ଆକୁ ରଖୁଛି ବୋଲି ଆମ ଘର ଲୋକ କେହି ରାଜି ନାହାନ୍ତି। ଗୋଟେ କିନ୍ନରକୁ ରଖିଥିଲି ବୋଲିକି ରାଜି ନାହାନ୍ତି। ମୁଁ ଘୋଡ଼ା ପାଖରେ ରହିଲା ପରେ ବି ସେଇଠୁ ଆମ ଘର ଲୋକ ନେଇଯାଉଛନ୍ତି। ନେଲା ପରେ ମୁଁ ସେଇଠୁ ଲୁଚିକିରି ମୋତେ ମରାଧରା କରୁଛନ୍ତି। ସେଇଠୁ ଆମେ ଗଲୁ ସେ ସଦର ଥାନାରେ, ସେଇଠୁ ସାର୍ ଥିଲେ, ଆମେ ଲେଖା ପଢ଼ି ହେଲା। ସେଇଠି ଆମର ସେଇଠି ପାଖରେ ଆମର ଅଛି ଇଏଟା ବାହାଘର ହେଲା ସେଇଠି।
କାହ୍ନୁ ଏବଂ କଣ୍ଢେଇ ହାଇଦ୍ରାବାଦର ଏକ କମ୍ପାନୀରେ କାମ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ପରେ ସେମାନେ ବିବାହ କରିବାକୁ ମନସ୍ଥ କରିଥିଲେ। ଲକଡାଉନ ପରେ ଘରକୁ ଫେରି ପରିବାର ଲୋକଙ୍କୁ ନିଜ ମନ କଥା କହିବା ପରେ ବିରୋଧର ଶିକାର ହୋଇଥିଲେ। ଘରୁ ଲୁଚି ପଳାଇ ଆସିବା ପରେ ଘର ଲୋକ ସେମାନଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଶେଷରେ ଶ୍ରୀ ବଳଦେବଜୀଉ କିନ୍ନର ମହାସଂଘର ହସ୍ତକ୍ଷେପ ଫଳରେ ସଦର ଥାନାରେ ବିବାହ କରିଛନ୍ତି ଏହି ପ୍ରେମୀ ଯୁଗଳ।
ପୁଅକୁ ପଚରା ହେଲା, ପୁଅ କହିଲା ଯେ ମୁଁ ମୋର ଜାଗା ବାଡ଼ିରେ କିଛି ବି ମୋର କାହା ଦେବି ଲୋଭ ନାହିଁ, ଆଉ ମୁଁ ମୋର ଯେଉଁଠି ଅଛି ଭଲରେ ଅଛି, ଆଉ ମୁଁ ତାରି କତିରେ ହିଁ ରହିବି। ପଚରା ହେଲା ପୁଅକୁ ଯେ ତୁ ବାହା ହେଇକି ରହିପାରିବୁ ନା? ପୁଅ କହିଲା ହଁ, ମୁଁ ବାହା ହେଇକି ରହିପାରିବି। ମୋତେ ପଚରା ହେଲା, ମୁଁ କହିଲି ହଁ, ସେ ରହିବାକୁ ରାଜି ଅଛନ୍ତି, ମୁଁ ବି ପାଖରେ ରଖିବା ପାଇଁ ରାଜି ଅଛି।
ଯେହେତୁ ସେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସାବାଳକ ହେଇଗଲାଣି, ତ ସେ ମନା କଲା, ନାଇଁ ମୁଁ ମୋ ନିଜ ଇଚ୍ଛାରେ ଆସିଛି ଆଉ ମୁଁ କଣ୍ଢେଇକୁ ଭଲ ପାଉଛି। ତ ଦୁଇ ଜଣଙ୍କର ଇଚ୍ଛା ଅନୁସାରେ ସେମାନଙ୍କୁ ବିବାହ ସାର୍ କରେଇଛନ୍ତି।
ସୁପ୍ରିମକୋର୍ଟର ଆଦେଶ ପ୍ରକାରେ ସାମ୍ବିଧାନିକ ବିଧିବଦ୍ଧ ଭାବରେ ଯେତେବେଳେ ସମଲିଙ୍ଗୀ ବିବାହ କରିବାର ପ୍ରସ୍ତାବ ଆସିଲା, ସେତେବେଳେ ନିଶ୍ଚିତ ଭାବରେ ଆମେ ସ୍ୱାଗତ ଦେବା। ଏଇଟା ମୁଁ ଭାବୁଛି ବୋଧେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏଇଟା ଗୋଟେ ପ୍ରଥମ କଥା, ଏବଂ ପ୍ରଥମ ଜଣେ ପୁରୁଷ ଯେତେବେଳେ ଆଗଭର ହେଇକରି ଆସି ଜଣେ କିନ୍ନରକୁ ତାଙ୍କର ସାଥୀ ଭାବରେ ମଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆଶୀର୍ବାଦ ରହିବ। ଉଭୟ ଦାମ୍ପତ୍ୟ ଜୀବନ ତାଙ୍କର ସୁଖମୟ ହେଉ, ଏହା ମୋର କାମନା।
ପ୍ରେମ କିଛି ମାନେ ନା, ଏହି ବିବାହରୁ ଏକଥା ପୁଣି ପ୍ରମାଣିତ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।